ନମସ୍କାର ଦର୍ଶକ ବନ୍ଧୁ, ଖାସ୍ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଚର୍ଚ୍ଚା ଖୁସିକୁ ନେଇ, କିଏ କେତେ ଖୁସିରେ ରହିପାରୁଛି, କିଏ ଖୁସିର ଜୀବନ ଜିଇଁ ପାରୁଛି ଏବଂ ଭବିଷ୍ୟତ ଏବଂ ବର୍ତ୍ତମାନ ଭିତରେ କିଏ କେତେ ଖୁସି ସାଉଁଟି ପାରୁଛି। ଦର୍ଶକ ବନ୍ଧୁ, ଯାହା ପାଖରେ ଅଧିକ ପଇସା ଅଛି ସିଏ ଅଧିକ ଖୁସି ହେବ, ତାର କିଛି ମାନେ ନାହିଁ। ଯାହା ପାଖରେ ପଇସା ନାହିଁ, ଆପଣ ଆଦାନୀ ଅମ୍ବାନୀଙ୍କ କଥା ଚିନ୍ତା କରିପାରନ୍ତି, ସେମାନେ ହୁଏତ ସବୁବେଳେ ଖୁସିରେ ଥିବେ, ସେମିତି କିଛି ମାନେ ନାହିଁ। କିମ୍ବା ପାହାଡ଼ ତଳି ଗାଁ ପାଖରେ ଯେଉଁ ଆଦିବାସୀଟି ସକାଳୁ ସଞ୍ଜ ଯାଏଁ ଖଟୁଛି ଏବଂ ରାତିରେ ଟିକେ ହାଣ୍ଡିଆ ପିଇ ଦେଇ ଶୋଇପଡ଼ୁଛି, ସିଏ ଦୁଃଖରେ ଥିବ, ଏକଥା ବି ମାନେ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଖୁସିକୁ ନେଇକି ଚର୍ଚ୍ଚା ଆସୁଛି, ଏ ଚର୍ଚ୍ଚା ହାପିନେସ୍ ଇଣ୍ଡେକ୍ସରେ କେମିତି ଲଗାତାର ଭାବରେ ଫିନଲାଣ୍ଡ ପଞ୍ଚମ ବର୍ଷ ପାଇଁ ଟପ୍ ୱାନ୍ରେ ରହୁଛି, ତାର କଥା ଆଜି ଚର୍ଚ୍ଚା କରିବା। ସବୁଠୁ ଅଧିକ ଖୁସି ରହୁଛନ୍ତି ଫିନଲାଣ୍ଡବାସୀ, ହେଲେ କେମିତି, କ'ଣ ଫ୍ୟାକ୍ଟର ଏବଂ ହାପିନେସ୍ ଇଣ୍ଡେକ୍ସର ଯେଉଁ ପରିମାପକ ଗୁଡ଼ିକ କ'ଣ, ତା ବିଷୟରେ ଦର୍ଶକ ବନ୍ଧୁ ଆଜିର ଖାସ୍ ଖବରରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଲଗାତାର କିଛି ବର୍ଷ ଧରି ଏ ହାପିନେସ୍ ଇଣ୍ଡେକ୍ସର ତାଲିକା ପ୍ରକାଶ ପାଉଛି। ଦେଶମାନଙ୍କ ଭିତରେ ଏଇ ଯେଉଁ ପ୍ରତିଯୋଗିତା, ଖୁସିରେ ରହିବାର ପ୍ରତିଯୋଗିତା, କିଏ ଖୁସିର ଜୀବନ ଜିଇଁ ପାରୁଛି, କେଉଁ ଦେଶ ନିଜର ଅଧିବାସୀମାନଙ୍କୁ ଖୁସିରେ ରଖିପାରୁଛି ଏବଂ କେଉଁ କେଉଁ ଫ୍ୟାକ୍ଟର ଏଥିପାଇଁ ଦାୟୀ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଗତକାଲି ହାପିନେସ୍ ଇଣ୍ଡେକ୍ସ ପ୍ରକାଶ ପାଇଛି ଏବଂ ଏ ତାଲିକା ପ୍ରକାଶ ପାଇବା ପରେ ଭାରତ ପାଇଁ ଏଇଆ ହେଉଛି ଖୁସିର ଖବର ଯେ ଭାରତ ତାର ଯେଉଁ ପୂର୍ବର ଯେଉଁ ପ୍ରତିଯୋଗିତାର କ୍ରମାନ୍ୱୟ ଥିଲା, ସେ କ୍ରମିକ ସଂଖ୍ୟାରେ ପରିବର୍ତ୍ତନ ଆସିଛି ବା ଆମେ ଆଉ ଟିକେ ଅଧିକ ଖୁସି ହେଇଛନ୍ତି ଭାରତର ତାଲିକା। କିନ୍ତୁ 136 ସ୍ଥାନରେ ଏବେ ବି ଭାରତ ରହିଛି। କିନ୍ତୁ ସଂଯୁକ୍ତ ରାଷ୍ଟ୍ରର ହାପିନେସ୍ ଇଣ୍ଡେକ୍ସ ତାଲିକାରେ ଲଗାତାର ପଞ୍ଚମ ଥର ପାଇଁ ଫିନଲାଣ୍ଡ ଟପ୍ରେ ରହୁଛି। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟିଏ ଦେଶ ଲଗାତାର ଭାବରେ କେମିତି ଫାଷ୍ଟ ହେଇପାରୁଛି ଏବଂ ଟପ୍ ଫାଇଭର ତାଲିକାକୁ ଯଦି ଦେଖିବେ, ଫିନଲାଣ୍ଡ ଭଳି ଆହୁରି କିଛି ଛୋଟ ଛୋଟ ରାଷ୍ଟ୍ର, ଡେନମାର୍କ କୁହନ୍ତୁ, ଆଇସଲ୍ୟାଣ୍ଡ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ନେଦରଲ୍ୟାଣ୍ଡସ କୁହନ୍ତୁ, ଏମାନେ ରହିଛନ୍ତି ଟପ୍ ଫାଇଭରେ। କ'ଣ ଛୋଟ ଛୋଟ ରାଷ୍ଟ୍ର ଏବଂ ଅଳ୍ପ କିଛି ଜନସଂଖ୍ୟା ପାଇଁ ସେମାନେ ଖୁସି? ନା ଦର୍ଶକ ବନ୍ଧୁ, ଇଏ ଗୋଟିଏ କାରଣ ନୁହେଁ ଯେ ସେମାନେ ଏଇଥିପାଇଁ ଖୁସି। ଯଦି ଭାରତର ସ୍ଥାନକୁ ଆପଣ ଦେଖିବେ, 136ତମ ସ୍ଥାନରେ, ଏଠି 135 କୋଟି 30 କୋଟିର ଜନସଂଖ୍ୟା ଏବଂ ଆମେ 136ତମ ର୍ୟାଙ୍କରେ ଅଛନ୍ତି ଯେତେବେଳେ ଏ ତାଲିକା ପ୍ରକାଶ ପାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପାକିସ୍ତାନ ଯେତେବେଳେ ସେଠିକାର ସତ୍ତାକୁ ନେଇ ସେମାନେ ଗୋଟେ ଅସ୍ୱସ୍ତିକର ପରିବେଶ ଭିତରେ ଅଛନ୍ତି, ସତ୍ତାର ପରିବର୍ତ୍ତନ ଏବଂ ସେଠି ସଂଖ୍ୟାଲଘୁଙ୍କ ପ୍ରତି ବିପଦ ରହିଛି, ଏ କଥା ମଧ୍ୟ ଅଛି ଏବଂ ବାରମ୍ବାର ଆତଙ୍କବାଦୀ ଆକ୍ରମଣର କଥା ମଧ୍ୟ ସାମ୍ନାକୁ ଆସେ ଏବଂ ସେଭଳି ଏକ ଦେଶ ଭାରତ ଠାରୁ ଅଧିକ ଖୁସି। ପାକିସ୍ତାନର ର୍ୟାଙ୍କ ହେଉଛି 121ରେ, ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର 16 ର୍ୟାଙ୍କ ରହୁଛି, ବ୍ରିଟେନ ରହୁଛି 17ରେ ଏବଂ ତାଲିବାନ ଶାସନରେ ଥିବା ଆଫଗାନିସ୍ତାନ ଏ ତାଲିକାର ସର୍ବାଶେଷରେ ରହୁଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏ ତାଲିକାକୁ ଆପଣ ଦେଖିବେ, ଆପଣ ଏକଥା ମୋତେ ପଚାରି ପାରନ୍ତି ଯେ ରୁଷର ତାଲିକା କ'ଣ, ୟୁକ୍ରେନର ତାଲିକା କ'ଣ। ଦର୍ଶକ ବନ୍ଧୁ, ରୁଷର ତାଲିକା ହେଉଛି 80, ୟୁକ୍ରେନର ତାଲିକା 98। ଏଇଥିପାଇଁ ଯେ ଯୁଦ୍ଧ ପୂର୍ବରୁ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଯୁଦ୍ଧ ପରେ ସେଠିକାର ସ୍ଥିତି କ'ଣ ହେବ, ୟୁକ୍ରେନର ଲୋକମାନେ କେତେ ଶାନ୍ତିରେ ଅଛନ୍ତି, ତା ତ ସ୍ୱାଭାବିକ ଭାବରେ ଆପଣ ଜାଣିପାରୁଥିବେ, ଯୁଦ୍ଧତ୍ରସ୍ତ ଭାବରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ହାପିନେସ୍ ଇଣ୍ଡେକ୍ସ ଇଏ ତାଲିକାରେ ଫିନଲାଣ୍ଡ ଟପ୍ରେ ରହିବା, କ'ଣ ପାଇଁ ସେ ଟପ୍ରେ ରହୁଛି ସେ କଥା ତ ଚର୍ଚ୍ଚା କରିବା। କିନ୍ତୁ ହାପିନେସ୍ ଇଣ୍ଡେକ୍ସର ଯେଉଁ ପରିମାପକ ଗୁଡ଼ିକ କ'ଣ, କୋଉ ଆଧାରରେ ଏ ହାପିନେସ୍ ଇଣ୍ଡେକ୍ସର ତାଲିକାରେ ଏଇ ଦେଶମାନଙ୍କୁ ରାଙ୍କିଙ୍ଗ କରାଯାଉଛି, ସେ ଇଣ୍ଡେକ୍ସର ପରିମାପକ ହେଉଛି ବ୍ୟକ୍ତି ପିଛା ଅଭିବୃଦ୍ଧି ହାର, ପର୍ସନାଲ ଜିଡିପିର କଥା ଯଦି ଦେଖିବେ, ସାମାଜିକ ସମର୍ଥନ ଗୋଟେ ସମାଜରେ କେତେ ରହୁଛି, ସିଏ ହେଉଛି ହାପିନେସ୍ ଇଣ୍ଡେକ୍ସର ଆଧାର। ଗୋଟେ ଜୀବନଟେ, ଗୋଟେ ମଣିଷଟେ କିଭଳି ଭାବରେ ସୁସ୍ଥ ଜୀବନ ଜିଉଛି ଏବଂ ଜୀବନ ଜିଇବାର ବଞ୍ଚିବାର ସ୍ୱତନ୍ତ୍ରତା କ'ଣ, ସ୍ୱାଧୀନତା ସେ କେମିତି ଉପଭୋଗ କରୁଛି ଏବଂ ଗୋଟେ ଦେଶରେ ମାନବିକତା ଏବଂ ମାନବୀୟ ସମ୍ବେଦନଶୀଳତା ଏବଂ ଗୁଣକୁ କେତେ ପ୍ରାଧାନ୍ୟ ଦିଆଯାଉଛି, ଦୁର୍ନୀତିମୁକ୍ତ ସମାଜ, ଇଏ ମଧ୍ୟ ଗୋଟେ ହାପିନେସ୍ ଇଣ୍ଡେକ୍ସର ଆଧାର ବା ପରିମାପକ ବୋଲି ଆପଣ କହିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଅଭିବୃଦ୍ଧି ହାରରେ ଯଦି ଆପଣ ଦେଖିବେ, ଏଥିରେ ଆର୍ଥିକ ଅଭିବୃଦ୍ଧିର କଥା ରହୁଛି, ମଣିଷଟେ କେତେ ନିଜର ଜୀବନ ଧାରଣର ମାନରେ ପରିବର୍ତ୍ତନ କରୁଛି ଏବଂ ଜୀବନ ଜୀଇବା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ମୌଳିକ ଆବଶ୍ୟକତା ତାକୁ ଦରକାର, ସେ ମୌଳିକ ଆବଶ୍ୟକତାକୁ ସେ ପୂରଣ କରିପାରୁଛି କି ନାହିଁ, ଇଏ ହେଉଛି ପ୍ରଥମ ପରିମାପକ ବା ପ୍ରଥମ ଜିନିଷ। ସାମାଜିକ ସମର୍ଥନ, ଗୋଟେ ରାଷ୍ଟ୍ର ଭିତରେ ଲୋକମାନେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରୁଛନ୍ତି, ପରସ୍ପର ଭ୍ରାତୃଭାବ ରହୁଛି ଏବଂ ଏ ସାମାଜିକ ସହଯୋଗିତାରେ ମଣିଷ କେମିତି ଆଗକୁ ବଢ଼ୁଛି, ୟାର ପରିମାପକ ହେଉଛି ସାମାଜିକ ସମର୍ଥନ। ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର। ଆମେ କଥା ହେଉଥିଲେ ସୁସ୍ଥ ଜୀବନ ପାଇଁ। ସୁସ୍ଥ ଜୀବନ ଜୀବା ବର୍ତ୍ତମାନ ସମୟର ଗୋଟେ ବଡ଼ ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ ବା ଆଉ କିଛି ଫ୍ୟାକ୍ଟର ବଦଳରେ। ଏବଂ ସୁସ୍ଥ ଜୀବନ ମଣିଷ ଯେତେବେଳେ ବଞ୍ଚି ପାରୁଛି, ସେତେବେଳେ ତାହା ଗୋଟେ ଶାନ୍ତିମୟ ବା ଶାନ୍ତିର ଜୀବନ ଜୀଇବାକୁ ଇଏ ଲିଡ୍ କରୁଛି। ଏବଂ ଜୀବନ ଜୀଇବାର ସ୍ୱତନ୍ତ୍ରତା, ବିନା ବାଧାରେ, ବିନା ଦ୍ୱିଧାରେ କେମିତି ଗୋଟେ ଲୋକ ଜୀବନ ଜୀଇ ପାରୁଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେଉଁ ରାଷ୍ଟ୍ର ଭିତରେ ମାନବିକତା ଅଛି, ଯେଉଁ ରାଷ୍ଟ୍ର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ମାନବୀୟ ସମ୍ବେଦନଶୀଳତା ପରିପ୍ରକାଶ ହେଉଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦୁର୍ନୀତିମୁକ୍ତ ସମାଜ ଗଠନ ଗୋଟେ ରାଷ୍ଟ୍ରର ସୁଖ, ଶାନ୍ତି ଏବଂ ଖୁସି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆର୍ଥିକ ସାମାଜିକ ସ୍ଥିତି ଯଦି ଗୋଟେ ରାଷ୍ଟ୍ରର ଏଇଭଳି ଭାବରେ ବଜାୟ ରହିବ, ତାହେଲେ ସେ ମଣିଷମାନେ ଖୁସିରେ ରହିପାରିବେ। ବୋଧହୁଏ ଏଇ ପରିମାପକ ଗୁଡ଼ିକ ଯାହା ରଖାଯାଇଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ବା ହାପିନେସ୍ ଇଣ୍ଡେକ୍ସକୁ ମାପିବା ପାଇଁ ଇଏ ବୋଧହୁଏ ଏତିକି ଯଥେଷ୍ଟ ବା ଯଥାର୍ଥ ବୋଲି ଆପଣ କହିପାରନ୍ତି। କିନ୍ତୁ ଚର୍ଚ୍ଚା ହେଉଛି ଯେ ଫିନଲାଣ୍ଡ କାହିଁକି ଖୁସି, କ'ଣ ଏଇ ଯେଉଁ ପରିମାପକରେ ଫିନଲାଣ୍ଡ ବହୁତ ଆଗରେ ଅଛି କି? ଆମେ ଚର୍ଚ୍ଚା କରିବା ଫିନଲାଣ୍ଡ ଅଧିକ ଖୁସି କାହିଁକି। ଦର୍ଶକ ବନ୍ଧୁ, ଉତ୍ତର ୟୁରୋପର ଗୋଟେ ଛୋଟ ଦେଶ ହେଉଛି ଫିନଲାଣ୍ଡ, ଆପଣ ଜାଣିଛନ୍ତି, ଏବଂ ୟୁରୋପୀୟ ସଂଘର ସେ ସଦସ୍ୟ। 1917 ଯାଏଁ ରୁଷର ଶାସନ ଅଧୀନରେ ଥିଲା ଏବଂ ପରବର୍ତ୍ତୀ ସମୟରେ ନିଜର ସ୍ୱତନ୍ତ୍ରତା ଦାବି କରିକି ସେ ଆଗକୁ ବଢ଼ିଛି ବା ନିଜେ ଗୋଟେ ଦେଶ ବନିଛି। କିନ୍ତୁ ପ୍ରାକୃତିକ ସୁନ୍ଦରତା, ଉଚ୍ଚ ଜୀବନର ସ୍ତର, ଉତ୍ତମ ସ୍ୱାସ୍ଥ୍ୟ ସେବା ସେଠି ମିଳିପାରୁଛି। ଏବଂ ଯଦି ଏ ସ୍ୱାସ୍ଥ୍ୟ ସେବା ବାଦ ଆଉ କିଛି ଫ୍ୟାକ୍ଟରକୁ ଆପଣ ଦେଖିବେ, ସେଠି ନିମ୍ନ ଅପରାଧର ସ୍ତର ଯେଉଁଟା ପାଖାପାଖି କମ୍ ବୋଲି କହିଲେ ଚଳେ, ଉତ୍ତମ ଶିକ୍ଷା ପ୍ରଣାଳୀ, ଧନୀ ଲୋକଙ୍କର ସମ୍ପତ୍ତି ବିଷୟରେ କହିବାକୁ ସେଠି ଲାଜ ଲାଗେ। ଆମେ ଆମର ସମ୍ପତ୍ତି କେତେ, ଆମେ ଆତ୍ମବଡ଼ିମା ଦେଖାନ୍ତି, କିନ୍ତୁ ସେଠି ସେମାନେ ଲଜ୍ଜାବୋଧ କରନ୍ତି ଧନୀ ଲୋକଟା ଯେତେବେଳେ ନିଜର ସମ୍ପତ୍ତି ବିଷୟରେ କୁହେ। ସମାନତାର ଫ୍ୟାକ୍ଟର ମଧ୍ୟ ସେଠି ରହିଛି ଏବଂ ସବୁ ବର୍ଗ ପାଇଁ ସମାନ ସୁବିଧା ସୁଯୋଗ, ଇଏ ହେଉଛି ସେମାନଙ୍କର ସ୍ୱତନ୍ତ୍ରତା, ଇଏ ହେଉଛି ଫିନଲାଣ୍ଡର ସ୍ୱତନ୍ତ୍ରତା। ଦର୍ଶକ ବନ୍ଧୁ, ଏ ବିନ୍ଦୁ ଉପରେ ଟିକେ ଟିକେ ଅଧିକ ଚର୍ଚ୍ଚା କରିବା। ଆମେ କଥା ହେଉଛେ ଯେ ପ୍ରାକୃତିକ ସୁନ୍ଦରତାର କଥା। ପ୍ରାଚୀନ ଘନ ଜଙ୍ଗଲ ଏବଂ ସ୍ୱଚ୍ଛ ଝରଣା ପାଇଁ ଫିନଲାଣ୍ଡ ପରିଚିତ। ତାର ପର୍ଯ୍ୟଟନ ସ୍ଥଳୀ ପୃଥିବୀର ପର୍ଯ୍ୟଟକମାନଙ୍କୁ ଫିନଲାଣ୍ଡ ଆଡ଼କୁ ଆକୃଷ୍ଟ କରେ, ସେଠି ବୁଲିବା ପାଇଁ, ସେଠି ମଜା ନେବା ପାଇଁ ଏ କଥା ମଧ୍ୟ ଆକୃଷ୍ଟ କରେ। ସାଇମା ହେଉଛି ୟୁରୋପର ବଡ଼ ଝରଣା, ତେଣୁ ଦୁନିଆର ଅନ୍ୟତମ ସୁନ୍ଦର ଜାଗା ହେଉଛି ଫିନଲାଣ୍ଡ। ସେଠି ନିମ୍ନ ପ୍ରଦୂଷଣର ସ୍ତର, ପ୍ରଦୂଷଣର ମାତ୍ରା ବହୁତ କମ୍, ସ୍ୱଚ୍ଛ ବାୟୁ, ଲୋକମାନେ ସ୍ୱଚ୍ଛ ବାୟୁ ନିଜର ଶ୍ୱାସ ପ୍ରଶ୍ୱାସରେ ନେଇପାରୁଛନ୍ତି, ତାହା ହେଉଛି ସୁସ୍ଥ ଜୀବନ ବଞ୍ଚିବା ପାଇଁ ଇଏ ଆମକୁ ପ୍ରକୃତି ପ୍ରଦାନ କରୁଛି। ଏଠି ରହିବା ପାଇଁ ଅନୁକୂଳ ବୋଲି ଲୋକ ଭାବନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟତା ଭରିଥିବାରୁ ଲୋକମାନେ ଅଧିକ ଖୁସି ରୁହନ୍ତି ଏବଂ ଏଠୁ ସକାରାତ୍ମକତା ମିଳେ। ଇଏ ହେଉଛି ପ୍ରାକୃତିକ ସୁନ୍ଦରତା, ଯେଉଁ ବଡ଼ ପଏଣ୍ଟ ଫିନଲାଣ୍ଡ ପାଇଁ। ପ୍ରଥମ ପଏଣ୍ଟ ଥିଲା ପ୍ରାକୃତିକ ସୌନ୍ଦର୍ଯ୍ୟତା। ଜୀବନର ସ୍ତର, ଉଚ୍ଚ ଜୀବନର ସ୍ତର ହେଉଛି ଏଇଆ, ସରକାର ଏଠି ଲୋକଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦିଅନ୍ତି। ଗୋଟେ ସମୃଦ୍ଧ ଦେଶ ହୋଇ ବି ସେଠି ଅଭାବ କିଛି ନାହିଁ, ତାପରେ ବି ସରକାର ସେମାନଙ୍କୁ ସବୁ ପ୍ରକାରର ମୌଳିକ ସୁବିଧା ଦିଅନ୍ତି। ଉତ୍ତମ ସ୍ୱାସ୍ଥ୍ୟ ସେବାର କଥା ଆମେ ଚର୍ଚ୍ଚା କରୁଥିଲେ। ଏକରେ ତ ପ୍ରଦୂଷଣର ସ୍ତର କମ୍ ଅଛି ଏବଂ ମୁକ୍ତ ବାୟୁ ସେମାନଙ୍କୁ ଏଭଳି ଏକ ଜୀବନ ବଞ୍ଚିବାକୁ ଆଗକୁ ବଢ଼ାଏ। କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ବଡ଼ କଥା ହେଉଛି ମାଗଣାରେ ସେଠି ସ୍ୱାସ୍ଥ୍ୟ ସେବା ମିଳେ, ଏହା ଲୋକଙ୍କୁ ଖୁସି କରାଏ। ଏବଂ ଦେଖାଶୁଣା, ଯଦି ଆପଣ କୌଣସି ମେଡ଼ିକାଲରେ ପଡ଼ୁଛନ୍ତି, ସେଠି ଆପଣଙ୍କର ଭଲ ଯତ୍ନ ନିଆଯାଏ ଏବଂ ଯେଉଁମାନେ ସେବିକା ରହିଥାନ୍ତି ସେମାନେ ଆପଣଙ୍କର ଭଲ ଯତ୍ନ ନିଅନ୍ତି। ସେଠି ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସେଠି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳେ। ଇଏ ହେଉଛି ବଡ଼ କଥା। ମାଗଣାରେ ବି ସ୍ୱାସ୍ଥ୍ୟ ସେବାର କଥା ସାମ୍ନାକୁ ଆସୁଛି। ନିମ୍ନ ଅପରାଧର ସ୍ତର, ଅପରାଧ ନାହିଁ ବୋଲି କହିଲେ ଚଳେ। ତେଣୁ ଗୋଟେ ସମାଜରେ ଯେତେବେଳେ ଅପରାଧ ଏବଂ ଅପରାଧୀ କାର୍ଯ୍ୟକଳାପ ଯେତେବେଳେ ଆଗକୁ ବଢ଼ୁଥିବ, ଅଧିକ ମାତ୍ରାରେ ଘଟୁଥିବ, ସମାଜରେ ଭୟ ଜାଗ୍ରତ କରେ ଏବଂ ଇଏ ଭୟ କୋଉଠି ନା କୋଉଠି ଆମକୁ ଆତଙ୍କ ଭିତରେ ବଞ୍ଚିବା ପାଇଁ ବାଧ୍ୟ କରେ। ନିମ୍ନ ଅପରାଧର ସ୍ତର ହେଉଛି ଗୋଟେ କଥା। ଉତ୍ତମ ଶିକ୍ଷା ପ୍ରଣାଳୀର କଥା ଚର୍ଚ୍ଚା କରୁଥିଲେ। ଏଠି ଜୀବନ କେମିତି ଜୀଇଁ ହୁଏ, ଖୁସିରେ ଜୀବନ ବଞ୍ଚି ହେବ, ସେ କଥା ଶିଖାଯାଏ। ଏକରେ ତ ଆପଣ ଭରପୁର କର୍ମନିଯୁକ୍ତିର ସୁଯୋଗ ରହିଛି ସେମାନଙ୍କ ପାଇଁ ଏବଂ ଜୀବନ ଜୀଇବାର କଳା ସେମାନଙ୍କୁ ଆଉ ଗୋଟେ ଶୀର୍ଷକୁ ନିଏ ଏଠି ଭଲରେ ଆଉ ଖୁସିରେ ବଞ୍ଚିବା ପାଇଁ। ଧନୀ ଲୋକମାନେ ସମ୍ପତ୍ତି ବିଷୟରେ କହିବାକୁ ଲାଜ କରେ। ଏଠି ଅଧିକ ମଧ୍ୟମ ବର୍ଗର ଲୋକ ରୁହନ୍ତି, ଗରିବୀ ବହୁତ କମ୍ ଏବଂ ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଅଛି, ସିଏ ବି ମଧ୍ୟ ତାଙ୍କ ଖୁସିର ଅନ୍ୟତମ କାରଣ।
ଗରିବକୁ ବି ଗୋଟେ ସର୍ବୋତ୍ତମ ଶିକ୍ଷା ମିଳେ, ସ୍ୱାସ୍ଥ୍ୟ ମିଳେ, ଇଏ ହେଉଛି ଗୋଟେ କଥା। ଏବଂ ସମାନତାର କଥା ମଧ୍ୟ ଯଦି ଚର୍ଚ୍ଚା କରିବା, ସମସ୍ତଙ୍କ ପ୍ରତି ସମାନତାର ଭାବ, ସେ ରାଷ୍ଟ୍ର, ସେ ରାଷ୍ଟ୍ରର ମୁଖ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିକୋଣରେ ଦେଖନ୍ତି ଏବଂ ସବୁ ବର୍ଗ ପାଇଁ ଏଠାରେ ସମାନ ସୁବିଧା ସୁଯୋଗ ରହିଛି। ତାହେଲେ କାହିଁକି ଗୋଟେ ଗରିବଟେ ଦୁଃଖୀରେ ରହିବ ବା ଗୋଟେ ଧନିକ ଶ୍ରେଣୀର ଲୋକଟେ ଖୁସିରେ ରହିବ ବା ଏମିତି ଏକ ପରିସ୍ଥିତି ଭିତରେ ଜିଇବାକୁ ବାଧ୍ୟ ହେବ, ଯେତେବେଳେ ଧନୀ ଗରିବର ପ୍ରଭେଦ ଦେଖାଯାଏ ଏବଂ ଯେଉଁ ସମାଜ, ଯେଉଁ ଧନିକ ବର୍ଗମାନେ ନିଜର ସମ୍ପତ୍ତି ବିଷୟରେ କହିବାକୁ ଲାଜ କରନ୍ତି, ଯେଉଁଠି ଆମ ସମାଜ ଭିତରେ ଅଧିକ ସମ୍ପତ୍ତିକୁ ନେଇ ଆମେ ଗର୍ବ ଅହଙ୍କାର ଭିତରେ, ଆତ୍ମବଡ଼ିମା ଭିତରେ ବଞ୍ଚୁ, ସେଠି କିନ୍ତୁ ସେମାନେ ଓଲଟା ଲାଜ କରନ୍ତି। ତେଣୁ କାହିଁକି ବା ଫିନଲାଣ୍ଡ ଖୁସିରେ ରହିବନି, କାହିଁକି ଭାରତ ଖୁସିରେ ରହିବ? ଏ ତମାମ କଥା ଦର୍ଶକ ବନ୍ଧୁ ଫିନଲାଣ୍ଡକୁ ନେଇ ରହିଛି। ସେଇଥିପାଇଁ ସେ ଲଗାତାର ଭାବରେ ଟପ୍ ୱାନ୍ରେ ରହୁଛି 5 ବର୍ଷ ହେଲା।